ବଦନାମ କଟକ ବଡ଼ ମେଡିକାଲ। ଆଇସିୟୁରେ ଅସୁରକ୍ଷିତ ରୋଗୀ, ତଳକୁ ଖସି ପଡ଼ିଲେ ରୋଗୀ, କର୍ତ୍ତୃପକ୍ଷଙ୍କ ଉପରେ ପ୍ରଶ୍ନବାଚୀ। କଟକ ବଡ଼ ମେଡିକାଲରେ ବଡ଼ ଅବ୍ୟବସ୍ଥା। ମେଡିକାଲ ଆଇସିୟୁରେ ବି ଅସୁରକ୍ଷିତ ରୋଗୀ। ବେଡ୍ରୁ ତଳକୁ ଖସିଗଲେ ବି ଦେଖିବାକୁ ନାହିଁ କେହି। ଆଜ୍ଞା ହଁ, ବିଲକୁଲ ସତ ଘଟଣା। କଟକ ଏସ୍ସିବି ମେଡିକାଲ ଆଇସିୟୁରେ ରୋଗୀ ସିନା ଚିକିତ୍ସିତ ହେଉଛନ୍ତି, ହେଲେ ସେମାନଙ୍କୁ ଦେଖିବାକୁ କେହି ଯେମିତି ନାହିଁ। ବିନା ମା ବାପାରେ ଚାଲିଛି ଚିକିତ୍ସା। ମୋବାଇଲରୁ ମୋବାଇଲକୁ ଭାଇରାଲ ହେଉଥିବା ଏହି ଭିଡ଼ିଓକୁ ଭଲ ଭାବେ ଦେଖନ୍ତୁ। କେମିତି ଆଇସିୟୁ ବେଡ୍ରୁ ତଳକୁ ଖସି ଯାଉଛନ୍ତି ରୋଗୀ, ତା ପୂର୍ବରୁ ଛଟପଟ ହେଉଛନ୍ତି। ପାଟି ନ ଖୋଲିଲେ ବି ସହାୟତା ମାଗୁଛନ୍ତି, କିନ୍ତୁ ନା କେହି ଅଛି ଦେଖିବାକୁ, ନା କିଏ ଅଛି ସାହାଯ୍ୟ କରିବାକୁ। ଭିଡ଼ିଓ ଭାଇରାଲ ହେବା ପରେ ଲୋକ ଦେଖାଣିଆ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କର୍ତ୍ତୃପକ୍ଷ। ସେଇ ଆଇସିୟୁରେ ଥିବା କର୍ମଚାରୀଙ୍କୁ ଦାୟିତ୍ୱରୁ ହଟାଇଛନ୍ତି। ହେଲେ କ'ଣ ଏତିକିରେ ହେବ? କିଏ ଦାୟିତ୍ୱରେ ଥିଲେ, କିଏ କାମ କରୁନଥିଲେ, ସେ କଥା କେହି ଜାଣିନାହାନ୍ତି। ଏଇ ଗୋଟିଏ ଘଟଣା ନୁହେଁ, ଏମିତି ଅନେକ ଦୁର୍ନାମ ମୁଣ୍ଡେଇ ଚାଲିଛି କଟକ ବଡ଼ ମେଡିକାଲ। ଆଉ ଆଇସିୟୁ ଭିତରେ ରୋଗୀ ଅବହେଳାର ଏ ନଗ୍ନ ଚିତ୍ର ସାମ୍ନାକୁ ଆସିବା ପରେ ଦାୟିତ୍ୱରେ ଥିବା ଡାକ୍ତର, ନର୍ସ ଓ ଆଟେଣ୍ଡାଣ୍ଟଙ୍କ ଖାମଖିଆଲି ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାର ବିଶ୍ୱସ୍ତରୀୟ ହସ୍ପିଟାଲ ପାଇଁ ଯୋଜନା ରଖିଛନ୍ତି, କ'ଣ ଏହି ଅବସ୍ଥାରେ ହେବ ବିଶ୍ୱସ୍ତରୀୟ? Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।